ସମିଆ, ହେ ରାକେଶ, ଆରେ ହେ ତଳପଟେ ତଳପଟେ। ହଁ ହଁ, ଓହୋ, ମଣିଷ ଟେନସନରେ ଗୋଟେ। ଓହ, ଆ ଯା କହ, ଏତେ ଦିନ ପରେ ଗୋଟେ ଭୋଜିଟେ ହେଲା, ମୋ ମନ ପୁରା ଶାନ୍ତି।
ଭୋଜି ବେକାରିଆ ଲୋକଟା।
ଭାଇ, ଖାଇଲ?
ଖାଇଲ?
ହେଁ?
ଯୋଉ ତ ଯାହା କରିଥିଲ, ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁବନି।
କଣ?
ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁବନି।
ହେଁ?
କୋଉ ହିସାବରେ, ନାଇଁ, କୋଉ ହିସାବରେ କାର୍ଡ ଦେଇକି ମତେ ଡାକିଛ କହନି? ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁବନି। ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁ।
କଣ?
ଆରେ ଭୋଜି, ଆରେ ସବୁ ନିଅଣ୍ଟିଆ।
କିରେ, ମୁଁ ଭାତ କରିଛି, ଡାଲିଟେ କରିଛି, ଖଟାଟେ କରିଛି, ଅବଶ୍ୟ ତରକାରୀ ସରିଯାଇଛି। ହେଲେ ତରକାରୀରେ ମୁଁ ଖମ୍ବ ଆଳୁ, ଆଳୁ, କଞ୍ଚା କଦଳୀ ପକେଇକି କରିଥିଲି।
ରଖ ହେ ତମ କଦଳୀ ତରକାରୀ।
ହେଁ?
ତରକାରୀ ମତେ ଦେଖାଉଛ? ଆ ତରକାରୀ ନଥିଲା ବୋଲି ଆମ ଖଲି ଫୋପାଡ଼ି ଦେଇ ପଳେଇଛି, ଆ ମତେ ଦେଖାଉଛୁ ତରକାରୀ।
କଣ କହୁଛ? ଆରେ ମୁଁ ଏତେ ଜାକଜମକରେ ଭୋଜି କରିଛି, ତମେ ପୁଣି ତାକୁ ନିନ୍ଦା କରୁଛ?
ନାଇଁ, ଭାରି ପ୍ରଶଂସା କରିବେ ଆଉ।
ଏଁ?
ଆ ଯୋଉଟା ଦେଖିବ ସବୁ ନିଅଣ୍ଟ।
କଣ କହିଲ?
କଣ ତମର ଅଛି କହିଲ?
ଆରେ ହୁଁ ସାଇଜର ହଣ୍ଡାରେ ମୁଁ ରୋଷେଇ କରିଛି, ହଜାର ହଜାର ଲୋକ ଖାଇଲେଣି।
କଣ ତମର ଆଇଟମ କଣ ହେଇଥିଲା ମତେ କହିଲ?
ଆ କଣ ନ ହେଇଥିଲା କହୁନ?
କିଛି ତ ନାହିଁ।
ହେଁ?
ମୁଁ ଗଲାବେଳକୁ ସବୁ ନିଅଣ୍ଟ। ତମେ କାହିଁକି ଡାକିଛ ଭୋଜି କରିବାକୁ କହିଲ? ୟା ନା କଣ ହେ କାର୍ଡରେ ଲେଖା ହେଇଛି ମହୋତ୍ସବ ହେ?
ମହୋତ୍ସବ ନୁହଁ ଆଉ କଣ ହେଇଟା?
ଆରେ ତମର ତ କିଛି ନାହିଁ, ତମେ କାହିଁକି ମହୋତ୍ସବ ଲେଖିଛ?
କଣ ହେଲା? ଥରେ 400 କେନ୍ଦ୍ରରେ ଟୀକା ନଥାଇକି ଟୀକା ଉତ୍ସବ ହେଲା, ମୋର ଭାତ ଥାଇକି ମହୋତ୍ସବ ହେଇପାରିବନି?
ହଁ ହଁ ହଁ, ଡାଲି ନଥାଏ ଭାତ ତ ଅଛି।
ହଁ, ଆରେ ଡାଲି 1 କେଜି ଡାଲିରେ 25 ବାଲ୍ଟି ପାଣି ମିଶେଇକି ମୁଁ ଗୋଟେ ବାଡ଼ିଆ ଡାଲମା କରିଛି।
ଏ ଦେଖ, ଏମିତିଆ ବାଡିଆ ଡାଲମା କରନି, କୋଉଦିନ ନିଜେ ବାଡିଆ ଖାଇଯିବ।
ହେଁ? କଣ ଭାବୁଛ ତମେ?
ଆ ବାଡିଆ ଡାଲମା କରିଛ?
ହେଁ?
ଆରେ ବା, ଡଙ୍ଗା ଭଳିଆ ଭାସି ଯାଉଛି, ଲୋକ ହାପୁଡ଼ିବେ ନା ତା ଡାଲି ପଛରେ ଗୋଡ଼େଇବେ?
ରଖ। ଆଉ ମୁଁ ଗୋଟେ କେତେ ତାତ ମାନେ କେତେ ଗୋଟେ ସମାରୋହ କରିକି କଲି, ଗୋଟେ କେତେ ଲୋକ ଆଗ୍ରହରେ ଖାଇକି ଗଲେ, ତମେ ଶେଷରେ ମତେ କଣ ଫ୍ଲପ୍ କରୁଛ?
ଏ 400 କେନ୍ଦ୍ରରେ ଟୀକା ନଥାଇକି ଯଦି ମୋଦି ଟୀକା ଉତ୍ସବ କଲେ, ଆ ସେଇ ନ୍ୟାୟରେ ତମର କରିବାର କିଛି ଭୁଲ ନାହିଁ।
ବାସ୍।
ଭଲ।
ବେଶୀ କଥାବାର୍ତ୍ତା କରନି, ବାରିପଟେ ଯାଇକି ଖାଇକି ହାଡ଼େ ହାଡ଼େ ଧୋଇକି ପଳା।
କଣ?
ହଁ।
ଖାଇକି ପଳେଇବି?
ହଁ, କିରେ?
ଆଉ ଅଛି ଯେ ଖାଇବି।
ହଁ।
ଆଉ ଅଛି ଯେ ଖାଇବି।
କଣ କହୁଛ?
ଖାଲି ପେଟେ ଆସିଥିଲି, ଖାଲି ପେଟେ ଯିବି, ଆଉ ଅଛି ଯେ ଖାଇବି। ଆରେ ଏଇଭଳିଆ ଖାଦ୍ୟ ଖାଇକି କାହିଁକି ମୋ ପେଟଟାକୁ ଖରାପ କରିବି?
ହଁ ଭାଇ।
ଆରେ ଭାଇ ରହ, ମୁଁ ଆଗ ତମ କଥା କହିବ। ଆରେ ଭାଇ, ତମେ ଭୋଜି ଖାଇବାକୁ ଡାକିଥିଲ ନା ଅଷ୍ଟପ୍ରହରୀ କରିବାକୁ ଡାକିଥିଲ? ଏଁ? ଭାତ ଡାଲିଟେ କରିଦେଇଛ, କହିଲା ମହୋତ୍ସବ ହେ।
ତମେ କେବେ ବିକଳିଆ ଲୋକ କିଓ?
ମୁଁ ବିକଳିଆ ଲୋକ?
ଆଉ ନୁହଁ? ଆରେ ଆମର ଏଇ ସ୍ତର ସ୍ତର ଅନୁସାରେ ଲୋକ ଖାଇକି ଯାଉଛନ୍ତି। ହଁ, ଫାଷ୍ଟ ଫେଜ୍ରେ ମୁଁ ଡାକିଲି ସିନିୟର ସିଟିଜେନ୍ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେତକ ଖାଇକି ଯିବେ।
ଆଚ୍ଛା।
ସେକେଣ୍ଡ ଫେଜ୍ରେ ବର୍ତ୍ତମାନ 45 ବାଲା ୱେଟିଂରେ ଅଛନ୍ତି। ତମକୁ କେତେ ବୟସ ହେଇଛି?
ମୋ ଆଧାର କାର୍ଡ କହିବ ମତେ କେତେ ବର୍ଷ?
ଆଧାର କାର୍ଡ ଧରିକି ଆସ, ଭୋଜି ଖାଇକି ଯିବ।
ହଁ?
ହଁ।
ଆରେ ଆଧାର କାର୍ଡ ଆଣିକି ମୁଁ ଟୀକା କେନ୍ଦ୍ରକୁ ଯିବି ନା ଭୋଜି ଖାଇବାକୁ ଯିବି? ଏଁ?
ଆଉ ଆମେ ସ୍ତର ସ୍ତର କରିକି ଦଉଛୁ ନା। ଆଉ ମୁଁ ପୁରା ମୋଦିଜୀଙ୍କଠୁ ପୁରା ଇନ୍ସପାୟାର ହେଇକି ବର୍ତ୍ତମାନ ସ୍ତର ସ୍ତର ଅନୁସାରେ ଖାଇଯାଉଛି। ଆଉ ତମକୁ କିଏ କହିଲା ଟୀକା ନାହିଁ ବୋଲି?
ହଁ।
କିଏ କହିଲା ଟୀକା ନାହିଁ ବୋଲି?
ତମେ ତାଙ୍କଠୁ ଉତ୍ସାହିତ ଗୋଟେ ନାଟ ଚଲେଇଛ।
ଆଉ ତମକୁ ପଚାରୁଛି କଣ କହ, ଟୀକା ନାହିଁ ବୋଲି କିଏ କହିଲା ତମକୁ?
ବିରୋଧୀ ଅଭିଯୋଗ କରୁଛନ୍ତି।
ହଁ।
କଣ କହୁଛନ୍ତି?
କଣ କହୁଛନ୍ତି?
କହିଲେ ଟୀକା ଉତ୍ସବର ଏକ ନାଟ।
ହଁ।
ଟୀକା ଉତ୍ସବର ଏକ ନାଟ, ମତେ ନିଅଣ୍ଟକୁ ସାଇରେ ବାଟ।
ହଁ?
ଟୀକା ଉତ୍ସବର ଏକ ନାଟ, ମତେ ନିଅଣ୍ଟକୁ ସାଇରେ ବାଟ।
ଯାଉ ଯାଉ।
କହିବାର କଥା ହେଲା ଯେ ଯୋଉ କରୋନା ବର୍ତ୍ତମାନ ଦ୍ୱିତୀୟ ଲହର ଯୋଉ ସ୍ପିଡରେ ମାଡି ଆସୁଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ଟୀକା ନ ପହଞ୍ଚିବ, ଏ ଟୀକା ଉତ୍ସବ ଫିକା ଉତ୍ସବ ହେଇଯିବ।
ଭୋଜି ଖାଇବାକୁ ଆସିଥିବା ବ୍ୟକ୍ତି ଜଣକ ଗୋଟେ ଭ୍ୟାଲିଡ ପ୍ରଶ୍ନ ଉଠେଇଛନ୍ତି। ସିଧା ମାନେ ଘର ମାଲିକଙ୍କ ପାଖକୁ ଆସିକି ସିଧା ସରକାରଙ୍କ ଆଡକୁ ପଳେଇଛନ୍ତି। ମ୍ୟାଡାମ, କଣ ମତାମତ ରଖିବାକୁ ଚାହିଁବେ?
ଟୀକା ନେବା ପାଇଁ ଯେଉଁ ବର୍ଗୀକରଣ ଅଛି, ଏଇଥିପାଇଁ କି ଭିଡ଼ ଭାଡ଼ ନ ହଉ, ଟୀକା ସୁରୁଖୁରୁରେ ନିଅନ୍ତୁ। ଯେଉଁମାନଙ୍କ ଜୀବନକୁ ପ୍ରଥମେ ବିପଦ ଅଛି, ସେମାନେ ପ୍ରଥମେ ଟୀକା ନିଅନ୍ତୁ। ଟୀକା ଏବେ ବି ମହଜୁଦ ଅଛି। ନବୀନ ବାବୁ ସରକାରରେ ଅଫିସର ମାନେ ମାନୁଛନ୍ତି ଟୀକା ଅଛି, ଦେଇଥିବା ଲୋକ ପାଖେ ହିସାବ ଅଛି। ଆମେମାନେ ବି ସମସ୍ତେ ଯାଇ ପାଖ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେଇ ସାରିଲାଣୁ। ମୁଁ ଭାବୁଛି ଆଙ୍କ ଭୋଜିରେ କ'ଣ ଅଭାବ ହେଲା ଅଲଗା କଥା, କିନ୍ତୁ ଟିକାରେ ଅଭାବ ନାହିଁ। ଆମେ ଏତେ ସକ୍ଷମ, ନିଜ ଲୋକଙ୍କ ସହିତ ବିଦେଶୀମାନଙ୍କ ପାଇଁ ବି ଚିନ୍ତିତ ଅଛୁ। ତେଣୁ ମୋଦିଙ୍କୁ ଧନ୍ୟବାଦ ଦେବା କଥା କି ଭାରତ ଟିକାରେ ଆତ୍ମନିର୍ଭରଶୀଳ ବନିଛି।
Okay, thank you madam.